ବିଜେଡି ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ଚାଲି ରହିଛି। କିଛି ଦିନ ଭିତରେ ବିସ୍ଫୋରକ ପରିସ୍ଥିତି ହେବାକୁ ଯାଉଛି। ତାଙ୍କର ଆଭ୍ୟନ୍ତରୀଣ ଦଳୀୟ ବ୍ୟାପାରରେ ଆମେ ହସ୍ତକ୍ଷେପ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ନିକଟ ଅତୀତରେ ଯାହା ସବୁ ଘଟଣା ଘଟିଯାଇଛି, ପ୍ରମାଣିତ ହେଇଛି ଯେ ଓଡ଼ିଶାରେ ଗୁମାସ୍ତା ଶାସନ ଚାଲୁଛି, ଗଣତନ୍ତ୍ର ଶାସନର ଲୋପ ପାଇଛି। ଜନସାଧାରଣ ଭୋଟ ଦେଇଥିଲେ ନବୀନ ବାବୁଙ୍କୁ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରିବା ପାଇଁ, ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ନୁହେଁ କିମ୍ବା ଗୁମାସ୍ତା ଶାସନ ପାଇଁ ନୁହେଁ। ଅତଏବ ନିଶ୍ଚିତ ଭାବରେ ଯେହେତୁ ଗୁମାସ୍ତା ଶାସନ ଚାଲିଛି, ଜନସାଧାରଣଙ୍କ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ମୁଁ ଭାବୁଛି ସେଇଟା ପ୍ରତିଫଳିତ ହେବ ଆଗାମୀ ନିର୍ବାଚନରେ।
ସଚିବଙ୍କୁ କହିଲା ବେଳକୁ ବିଜେଡି କାହିଁକି ଏତେ ରିଆକ୍ଟିଭ?
ମୁଁ ତ କହିଲି, ଗୁମାସ୍ତା ଶାସନ ଚାଲିଛି, ଲୋକ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ନବୀନ ବାବୁ ପ୍ରମାଣିତ କରିଛନ୍ତି ସେ ଆଉ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରିବେ ନାହିଁ, ଏକଛତ୍ରବାଦ ପ୍ରତିଷ୍ଠା କରିବେ। ତାର ଗୋଟିଏ ଉଦାହରଣ ଖାଲି ନୁହେଁ, ବହୁତ ଉଦାହରଣ ଅଛି।
କିନ୍ତୁ ସାର୍, ସୌମ୍ୟ ପଟ୍ଟନାୟକ ତାଙ୍କର ବିଜେଡିର ଇଣ୍ଟରନାଲ କଥା କହୁଛନ୍ତି, କିନ୍ତୁ ହେଲେ ବି ଜଣେ ଉପସଭାପତି ପଦ ତାଙ୍କୁ ହଟେଇବା, ତାଙ୍କ ବିରୋଧରେ ଯାହା ତା ଇଚ୍ଛା କହିବା, ଏଟା ଠିକ?
ଦେଖନ୍ତୁ, ଯାହା ଇଚ୍ଛା ତା ନୁହେଁ, ତଥ୍ୟ ଭିତ୍ତିକ ସମାଲୋଚନା କରିବାର ସମସ୍ତଙ୍କର ଅଧିକାର ଅଛି। ଦଳୀୟ ବ୍ୟାପାରରେ ବି ଅଧିକାର ଅଛି, ଅନ୍ୟ ସମସ୍ତ ବିଷୟରେ ବି କହିବା ଅଧିକାର ଅଛି। ଏବଂ ଜଣେ ଯଦି ତଥ୍ୟଭିତ୍ତିକ କିଛି ବକ୍ତବ୍ୟ ରଖେ କିମ୍ବା ମତାମତ ରଖେ, ତାକୁ ଜଣେ ଦଳ ବିରୋଧୀ ବୋଲି କହିବା ଉଚିତ ନୁହେଁ।
ସେ ବ୍ଲାକମେଲିଂ କରୁଛନ୍ତି ବୋଲି କହୁଛନ୍ତି ତାଙ୍କୁ ସେ ଜଣେ ବ୍ଲାକମେଲର, ବ୍ଲାକମେଲିଂ କରୁଛନ୍ତି, ସବୁବେଳେ ବ୍ଲାକମେଲିଂ କରୁଛନ୍ତି।
ଯୋଉ ବନ୍ଧୁମାନେ ବ୍ଲାକମେଲିଂ ଶବ୍ଦ ବ୍ୟବହାର କରୁଛନ୍ତି, ସେମାନେ ଟିକେ ଡିକ୍ସନାରୀକୁ ଦେଖିକିରି ତର୍ଜମା କରନ୍ତୁ ବ୍ଲାକମେଲିଂର ଅର୍ଥ କ'ଣ। ଯଦି ବ୍ଲାକମେଲିଂ ବୋଲିକିରି କହୁଛନ୍ତି ବିଜେଡି ବାଲା, ସେମାନେ ସ୍ୱୀକାର କରୁଛନ୍ତି ତାଙ୍କର କିଛି ଦୋଷ ଦୁର୍ବଳତା ଅଛି। ଗୋଟେ ପୁରୁଣା ଗପ ଅଛି। ଗୋଟେ ରଜା ଥରେ ଯାଇଥିଲା ପାଇଖାନାକୁ, ସେଠି ଗୋଟେ କୋଳି ପଡ଼ିଗଲା, ଖାଇଦେଲା। ଗୋଟେ ବାଦ୍ୟକାର ଆସିକରି ବଜା ବଜେଇକରି ଭିକ ମାଗୁଥାଏ। ସେ ଯୋଉ ବଜା ବଜାଉଥିଲା, ସେଥିରୁ ବାହାରୁଥିଲା "କହିଦେବିରେ ରାଜା" ବୋଲିକିରି। ରଜା ଭାବିଲା, ମୁଁ ଯୋଉ କୋଳି ଖାଇଛି ଏଟାକୁ କହିଦେବି ବୋଲିକିରି ସେ କହୁଛି। ତାମାନେ ସେ ଯଦି କହୁଥିଲା "କହିଦେବିରେ ରାଜା", ତାହେଲେ ସେଟା ସେ ବ୍ଲାକମେଲିଂ କରୁଥିଲା। ତ କିଛି ଯଦି ଦୋଷ ଦୁର୍ବଳତା ଅଛି ବିଜେଡି ଦଳର, ତାକୁ ଯଦି ପ୍ରକାଶ କରିବା ପାଇଁ ଧମକି ଦଉଛନ୍ତି ସୌମ୍ୟ ବାବୁ, ତାହେଲେ ଯାଇକରି ତାକୁ ବ୍ଲାକମେଲିଂ ବୋଲିକିରି କୁହାଯିବ। ଅତଏବ ସରକାରୀ ଦଳର ମନ୍ତ୍ରୀମାନେ, ବିଶିଷ୍ଟ ନେତାମାନେ ସ୍ୱୀକାର କରୁଛନ୍ତି ଯେ ତାଙ୍କର କିଛି ଦୋଷ ଦୁର୍ବଳତା ଅଛି।
ଆଜ୍ଞା, ସୌମ୍ୟ ପଟ୍ଟନାୟକ ଉପରେ ଏତେ ରାଗ କାହିଁକି?
ସେଟା ସିଏ ବୁଝିଥିବେ, ତାଙ୍କର ଦଳରେ କିଏ କାହା ଉପରେ ରାଗ ହବ, କୋଉ ଦଳରେ କାହାର ଉପରେ କ'ଣ ରାଗ ନାହିଁ, ରାଗ ଥାଇପାରେ।
ନା, ଯେହେତୁ ଲେଖିଲେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ, ସେଥିପାଇଁ।
ସେ ମୋଟାମୋଟି ଭାବରେ ଲେଖିଲେ ଗୁମାସ୍ତା ଶାସନ ଚାଲିଛି, ଗଣତନ୍ତ୍ର ଶାସନ ଚାଲି ନାହିଁ। ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର କୌଣସି ଆଉ ଅସ୍ତିତ୍ୱ ନାହିଁ, ତାଙ୍କୁ ସମାଜରେ କିମ୍ବା ପ୍ରଶାସନ ପଚାରୁନାହିଁ। ଏଇଟା ଆମେ ନିଜେ ଅନୁଭବ କରୁଛୁ। ଜିଲ୍ଲା ସ୍ତରରେ ହେଉ କି ରାଜ୍ୟ ସ୍ତରରେ ହେଉ, ପ୍ରଶାସକମାନେ ଯେଉଁମାନେ ସଚିବ ଅଛନ୍ତି, ସେମାନେ ଆଉ ପଚାରୁନାହାନ୍ତି, ତାକୁ ଉପଯୁକ୍ତ ସମ୍ମାନ ଦେଉନାହାନ୍ତି। ବୁକ୍ ସାର୍କୁଲାର 47 ଭାଓଲେସନ ହେଉଛି, ବାରମ୍ବାର ଭାଓଲେଟ୍ ହେଉଛି। ତାହେଲେ ଗୁମାସ୍ତା ଶାସନ ହେଲାନି ତ ଆଉ କ'ଣ ଶାସନ ହେଲା?
ତାଙ୍କୁ ସାର୍ ବାହାର କରିଦେଉଛନ୍ତି, ଧମକ ଦେବାଟା ଠିକ୍? ଧମକ ଦଉଛନ୍ତି, ଚେତାବନୀ ଦଉଛନ୍ତି।
କୋଉ ଦଳରୁ କାହାକୁ ରଖିବେ ନ ରଖିବେ ବା ଧମକ କରିଦେବେ, ସେଇଟା ତାଙ୍କ ଦଳ ସଭାପତି ଉପରେ ନିର୍ଭର କରୁଛି।
ହଁ ସାର୍।
ଧମକ ଦେବା ପରିବର୍ତ୍ତେ ତାକୁ ବାହାର କରିଦିଅନ୍ତି।
ସାର୍, ଆଉ ଗୋଟେ ପ୍ରଶ୍ନ, ଟିଚର ମାନେ ପୁରା ଧାରଣା ଜୋରସୋରରେ ଦେଉଛନ୍ତି ଏବଂ ସେମାନଙ୍କର ମଧ୍ୟ କହୁଛନ୍ତି ଯେ ଆନ୍ଦୋଳନ ଜୋରସୋରରେ ହେବ ଆଗକୁ।
ବ୍ୟବସ୍ଥା ରାଜ୍ୟରେ ଭୁଷୁଡ଼ି ପଡ଼ିଛି। ଶିକ୍ଷା ମାନେ ସୁପ୍ରିମକୋର୍ଟ କହିବା ଅନୁସାରେ ଗୁଣାତ୍ମକ ଶିକ୍ଷା, ଉଚ୍ଚମାନର ଶିକ୍ଷା। ଉଚ୍ଚମାନର ଶିକ୍ଷା ମାନେ ଭଲ ଶିକ୍ଷକ। ଭଲ ଶିକ୍ଷକ ମାନେ ବେଶୀ ଦରମା ଦେଇକରି ଶିକ୍ଷକ ରଖିବା, ପରମାନେଣ୍ଟ ଶିକ୍ଷକ ରଖିବା। ଓଡ଼ିଶାରେ ତ କେତେ ପ୍ରକାର ଶିକ୍ଷକ ଅଛନ୍ତି, ତାର କିଛି ଠିକଣା ନାହିଁ। ମୁଖ୍ୟମନ୍ତ୍ରୀ ଯୋଉଟା ଥରେ ଘୋଷଣା କରୁଛନ୍ତି, ପର ମୁହୂର୍ତ୍ତରେ ତାକୁ ଭଙ୍ଗ କରୁଛନ୍ତି। ତାଙ୍କର କଥାର କୌଣସି ଗୁରୁତ୍ୱ ରହୁନାହିଁ କିମ୍ବା ସତ୍ୟତା ରହୁନାହିଁ। ଏଇଟା ଖାଲି ଶିକ୍ଷକମାନଙ୍କ କଥା ନୁହେଁ, ବିଭିନ୍ନ ଉଦାହରଣ ତାର ଅଛି। ଆଉ ଗୋଟେ ଉଦାହରଣ ଆପଣମାନଙ୍କୁ ଦେବି। ଝାରସୁଗୁଡ଼ା ନିର୍ବାଚନ ଚାଲିଥିଲା ବେଳକୁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ପଶ୍ଚିମ ଓଡ଼ିଶାର ଅଗ୍ରିଆ ସମାଜ ପାଇଁ ସେ 3 କୋଟି ଟଙ୍କା ଦେବେ, 2 ଏକର ଜମି ଦେବେ ଭୁବନେଶ୍ୱରରେ। ସେ ଦେଲେ ନାହିଁ। ସେ ଗୋଟେ ଅନୁଷ୍ଠାନକୁ, ଭୁବନେଶ୍ୱରର ଗୋଟେ ଅନୁଷ୍ଠାନକୁ ସେଇଟା ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ସବୁ ଅଗରିଆ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମୋ ପାଖକୁ ଆସିଥିଲେ ତାଙ୍କର ସବୁ କର୍ମକର୍ତ୍ତା ପଶ୍ଚିମ ଓଡ଼ିଶାର ଏବଂ ଦାବିପତ୍ର ଦେଇଛନ୍ତି। ତାଙ୍କର କଥା କୋଉଠି ରକ୍ଷା କରୁଛନ୍ତି ସେ? ସେ କହିଥିଲେ ଡିସେମ୍ବର ପୂର୍ବରୁ ଜିଲ୍ଲା ପୁନର୍ଗଠନ କରିବେ ଏବଂ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବେ। କାହିଁ, ତାର ତ ପ୍ରକ୍ରିୟା ଆରମ୍ଭ ବି ହେଇନି। ତାମାନେ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି, ସେ ଅନେକ ସମୟରେ ମିଛ କହୁଛନ୍ତି, ଖାଲି ବିଧାନସଭାରେ ନୁହେଁ, ବିଧାନସଭା ବାହାରେ ମଧ୍ୟ।